ଗତକାଲି ଥିଲା ମହାପ୍ରଭୁଙ୍କ ଘୋଷଯାତ୍ରାର ଶେଷ ପର୍ବ ନିଳାଦ୍ରି ବିଜେ ପର୍ବ। 14 ଦିନର ମାନବୀୟ ଲୀଳାଖେଳା ସାରି ପ୍ରଭୁ ବାହୁଡ଼ି ଯାଆନ୍ତି ରତ୍ନବେଦୀକୁ। ଏହି ଅବସରରେ ଭୁବନ ତୃତୀୟା ଦେବଜୀଉ ମନ୍ଦିରରେ ଗତକାଲି ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ହୋଇଥିଲା ନିଳାଦ୍ରି ବିଜେ ପର୍ବ। ମା ଲକ୍ଷ୍ମୀଙ୍କୁ ପ୍ରଭୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ଏହି ଅବସରରେ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ସମସ୍ତ ସେବକମାନଙ୍କୁ ସମ୍ବର୍ଦ୍ଧନା କଲା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଢେଙ୍କାନାଳ ଜିଲ୍ଲା ଭୁବନର ଶ୍ରୀ ଶ୍ରୀ ତୃତୀୟା ଦେବଜୀଉଙ୍କର ଅନୁଷ୍ଠିତ ହୋଇଥିବା ଘୋଷଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନିଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ସମସ୍ତ କାରିଗର ସେବାୟତ, ଘଣ୍ଟୁଆ ସେବାୟତ, ଦୈନିକ ଭାଗବତ ମାତୃମଣ୍ଡଳୀ, ଦଇତାପତି ସେବକ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, 1990 ବ୍ୟାଚ୍, ଦାର୍ଜିଲିଂ କ୍ଲବ, ଶାସ୍ତ୍ରୀ କ୍ଲବ ଓ ଭୁବନ ପ୍ରେସ୍ କ୍ଲବକୁ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୀଳାଦ୍ରି ବିଜୟ ଉତ୍ସବ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ସମ୍ପାଦକ ନିରଞ୍ଜନ ଗୁରୁ, ଜଗନ୍ନାଥଙ୍କ ପ୍ରଥମ ସେବକ ରାମଚନ୍ଦ୍ର ରାଉତ, ଭୁବନ ତହସିଲଦାର ଗୋପୀନାଥ ମହାନ୍ତି, ତୁଷାରକାନ୍ତି ମିଶ୍ର ଏବଂ ଦିଲୀପ କୁମାର ଦାସ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ସମସ୍ତ ସେବାୟତଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଭୁବନ ପ୍ରେସ୍ କ୍ଲବ ତରଫରୁ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଜଗନ୍ନାଥଙ୍କ ଏକ ଫଟୋଚିତ୍ର ପ୍ରଦାନ କରିଥିଲେ। ଶେଷରେ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ସେବନ ସହିତ ରସଗୋଲା ବଣ୍ଟନ କରାଯାଇଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।